ହାଏ ଫ୍ରେଣ୍ଡ ମାନେ, ଆମ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନୂଆ ରେସିପି ଗୋଟେ ନେଇକି ଆସିଛି, ଛତୁ ବେସର। ଛତୁ ବେସର ଲାଗି ସାମଗ୍ରୀ: ପାଳ ଛତୁକୁ ହଳଦୀ ପାଣିରେ ଧୋଇକି ରଖିଛି 200 ଗ୍ରାମ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ସ୍କୋୟାର ଟାଇପ୍ର କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ସୋରିଷ ତେଲ, ସୋରିଷ, ଜିରା, ରସୁଣ, ସୁଖା ଲଙ୍କା ମସଲା ବାଟିବା ଲାଗି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ପାଣି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ସୋରିଷ ଫୁଟଣ ଫୁଟେଇବା ଲାଗି, ଆଉ ଲଙ୍କା ଗୋଟେ ଫାଡ଼ିକି ରଖିଛି ଫୁଟେଇବା ଲାଗି। ବର୍ତ୍ତମାନ ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ରଖିଥିବା ସୋରିଷ, ଜିରା, ରସୁଣ, ଲଙ୍କାକୁ ପେଷ୍ଟ ବନେଇବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଇଠି ଧୋଇ ରଖିଥିବା ଛତୁକୁ ସେଥିରେ ପକେଇବା। ସେଥିରେ କିଛି ହଳଦୀ ପାଉଡ଼ର ପକେଇବା ଆଉ ଟିକେ ଲୁଣ ପକେଇବା। ବର୍ତ୍ତମାନ ଏଇଟାକୁ ଭଲସେ ଭାଜିଦେବା, ଛତୁରୁ ପାଣି ଶୁଖିଲା ତକ। ଗ୍ୟାସକୁ ମିଡ଼ିୟମରେ ରଖିକି ଆକୁ ଭାଜିବା। ବର୍ତ୍ତମାନ ଆମର ଛତୁ ପାଣି ଶୁଖିଗଲାଣି, ଭଲସେ ଭାଜି ହେଇସାରିଛି। ଆକୁ ଏଥର ପ୍ଲେଟକୁ ବାହାର କରିଦେବା। 2 ଚାମଚ ତେଲ, ସୋରିଷ ତେଲ, କିଛି ସୋରିଷ ସେଥିରେ। ସୋରିଷ ଫୁଟି ସାରିଲେ କାଟି ରଖିଥିବା ଗୋଟେ ଲଙ୍କା ସେଥିରେ ପକେଇବା। ବର୍ତ୍ତମାନ ସୋରିଷ ଫୁଟିଗଲାଣି, ସେଥିରେ କାଟି ରଖିଥିବା ଲଙ୍କା ଗୋଟେ ପକେଇବା। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଏଥିରେ ପକେଇବା। ପିଆଜ ବ୍ରାଉନ୍ ହେଲା ତକ ଆକୁ ଭଲସେ ଭାଜିଦେବା। ପିଆଜ ଭଲସେ ଭାଜି ହେଇସାରିଲାଣି। ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ପକେଇବା। ସେଥିରେ ଟିକେ ଲୁଣ ପକେଇବା ଆଉ ଟିକେ ହଳଦୀ ପାଉଡ଼ର ପକେଇବା ଆଉ ଟିକେ ଚିଲି ପାଉଡ଼ର ପକେଇବା। ବର୍ତ୍ତମାନ ଆକୁ ଭଲସେ ଟମାଟୋ ସିଝିଲା ତକ ଭଲସେ ଟିକେ ଭାଜିଦେବା। ଏଥିରେ ବାଟି ରଖିଥିବା ମସଲାକୁ ପକେଇବା। ମସଲାଟାକୁ ଭଲସେ କଷିଦେବା। ବେଶୀ ଟାଇମ୍ କଷିଲେ ସୋରିଷଟା ପିତା ଲାଗିବ, ତାକୁ କମ୍ ଟାଇମ୍ କଷିବ। ବର୍ତ୍ତମାନ ଏଥିରେ କିଛି ପାଣି ଦେବା। ପାଣି ଫୁଟିବା ଲାଗି ଟିକେ ଟାଇମ୍ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ଫୁଟିଲାଣି। ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ପକେଇବା। ପକେଇକି ଆକୁ ଭଲସେ ଘାଣ୍ଟି ଦେବା। ଆକୁ 5 ମିନିଟ୍ ଘୋଡ଼ଣୀ ପକେଇକି ଛାଡ଼ିଦେବା, ଆଳୁଟା ସିଝିବ। ଆମର ଆଳୁ ସିଝି ଯାଇଛି। ଏଥର ଭାଜି ରଖିଥିବା ଛତୁକୁ ଏଥିରେ ପକେଇବା। ଆକୁ ଭଲସେ ଘାଣ୍ଟି ଦେବା। ଆକୁ 2 ମିନିଟ୍ ଛାଡ଼ିଦେବା, ମସଲା ଛତୁ ସବୁ ମିଶିଗଲା ତକ। ବର୍ତ୍ତମାନ ଆମ ଛତୁ ବେସର ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିବା।
ଆକୁ ଆପଣମାନେ ଗରମ ଭାତରେ, ରୁଟିରେ ଆଉ ପୁରୀରେ ବି ଖାଇପାରିବେ। ଆପଣ ଆକୁ ଘରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।